ବ୍ଲଗରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ, ଆମେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଆମେ ବୁଲିବାକୁ ଯିବା ମା ମୁମ୍ବାଦେବୀଙ୍କ ମନ୍ଦିର। ତ ବହୁତ ବହୁତ ଦିନ ହେଲା ଯାଇନି ମୁଁ, ତ ସେଠିକାର ଗୋଟେ ବ୍ଲଗ ବି ଆସିନି। ତ ଚାଲନ୍ତୁ, ଆଜି ଯିବା, ମୁମ୍ବାଦେବୀଙ୍କୁ ଦର୍ଶନ କରିବା। ଠିକ ଅଛି, ଚାଲନ୍ତୁ। ସୋ ଫ୍ୟାମିଲି, ଫାଇନାଲି ଆମ ଲୋକାଲ୍ ଟ୍ରେନ୍ ଆସିଗଲା। ଆମେ ବର୍ତ୍ତମାନ ବସି ପଡ଼ିଲୁ ଟ୍ରେନ୍ରେ। ଏବେ ଯାଉଛୁ ଆମେ ମସଜିଦ୍ ବନ୍ଦର। ତ ଦେଖନ୍ତୁ, ମସଜିଦ୍ ବନ୍ଦରରେ ଆମେ ଓହ୍ଲି ପଡ଼ିଲୁ। ମସଜିଦ୍ ବନ୍ଦର ଷ୍ଟେସନରୁ ଆପଣଙ୍କୁ ୱେଷ୍ଟ ସାଇଡ଼୍ ଆସିବାକୁ ପଡ଼ିବ ଆଉ ସେଇଠୁ ସିଧା ହିଁ ଯିବାକୁ ପଡ଼ିବ। ଦେଖନ୍ତୁ, ତ ଏଇ ରାସ୍ତାରୁ ଆପଣ କ'ଣ କରିବାକୁ, ଏଇଠୁ ସିଧା ହିଁ ଯିବାକୁ ପଡ଼ିବ। ଷ୍ଟେସନରୁ ବାହାରିଲା ପରେ ସିଧା ଗଲା ପରେ ଆପଣଙ୍କୁ ଏମିତି ଗୋଟେ କ'ଣ ଟ୍ରାଫିକ୍ ସିଗ୍ନାଲ୍ ଦେଖାଯିବ। ସେଇଠୁ ମଧ୍ୟ ଆପଣ ସିଧା ହିଁ ଯିବେ, ଏପଟ ସେପଟ ନ ଯାଇକି ପୁରା ସିଧା ହିଁ ଯାଆନ୍ତୁ। ଆଉ ମୋତେ ଏଇଠି ଭଏସ୍ ଓଭର୍ କରିବାକୁ ପଡ଼ୁଛି, କାରଣ ଏତେ ଗାଡ଼ିର ସାଉଣ୍ଡ ଆୱାଜ ଏତେ ହେଉଛି ଯେ କହିବାକୁ ନାହିଁ। ଆଉ ସେଥିପାଇଁ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ଆପଣ ଏଇଠୁ ସିଧା ହିଁ ଯିବେ। ଯେହେତୁ ଷ୍ଟେସନରୁ ମନ୍ଦିର ପାଖ 2 କିଲୋମିଟର ରାସ୍ତା ହେବ, ଆଉ ଚାଲି ଚାଲି ଗଲେ ଆପଣଙ୍କୁ 10ରୁ 15 ମିନିଟ୍ ଲାଗିପାରେ। ତ କିନ୍ତୁ ଆପଣ ଚାହିଁଲେ ଟ୍ୟାକ୍ସିରେ ମଧ୍ୟ ଯାଇପାରିବେ। ଖରା ଏ ଜୋରେ ଖରା ହଉଛି ଦେଖ।
ବାଇକରେ ଚଷମା ନାହିଁ।
ହଉ, ମୁଁ ଏବେ ହଁ।
ନା, ପିନ୍ଧେ ପିନ୍ଧେ।
ନା। ମୁଁ ହେଲେ କିଣିବି ଏବେ। ଦେଖ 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 ଦେଖ, କେମିତି ଅଛି?
ବଢିଆ ଛେରୁଡ଼ି ଭଳିଆ ଦଉଥିବ।
ଏଇ ବାପା, ନିଅ। ମାଙ୍କ ମନ୍ଦିର ଏଠି ଦେଖାଯାଉଛି, ଦେଖନ୍ତୁ। ତ ଫାଇନାଲି ଆମେ ମାଙ୍କ ମନ୍ଦିର ପୀଠରେ ପହଞ୍ଚିଗଲୁ। ବର୍ତ୍ତମାନ ଏବେ ଯିବୁ ଦର୍ଶନ କରିବାକୁ। ଦର୍ଶନ କରିବା ପାଇଁ ଭୋଗ ବି ଆମେ ନେଇଗଲୁ। ଏବେ ଠିଆ ହେଇଛୁ କ'ଣ ଲାଇନରେ, ଯେହେତୁ ଲାଇନ୍ ବି ଲାଗୁଛି ନା, ଆମ କେତେ ଲୋକ ଯାଉଛନ୍ତି ପୂଜା କରିବା ପାଇଁ। ତ ଚାଲନ୍ତୁ ଦର୍ଶନ କରିବା। ଏଇଠି ତ ଫଟୋ ଏଲାଉ ନାହିଁ, ଦେଖିବା କ'ଣ ହେଉଛି। ଆମେ ଏବେ କ'ଣ ଖାଉଛେ? ଖାଇଦିଏ, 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 ଖାଇଦିଏ। ଫାଇନାଲି ଆମ ମନ୍ଦିର ବୁଲା ହେଇଗଲା।
ମନ୍ଦିର ବୁଲାବୁଲି ସରିଲା।
ଏବେ ଯାଉଛୁ ଆମେ ଘରକୁ। ବାପରେ, କି ଖରା, କେତେ ଜୋରେ ଖରା ହଉଛି ଦେଖ। ତମେ ଭଲ ଚଷମା, ମୋ ଚଷମା ନେଇକି ପିନ୍ଧେଇଛ ନାଇଁ?
ହଉ, କିନ୍ଦି ତୋ ପାଇଁ ଏବେ କାଇଁ କାନ୍ଦେ ନା।
ହଁ।
କାନ୍ଦେ ନା, କିନ୍ଦି ତୋ ପାଇଁ।
କି ଖରା ଦେଖ ଭାଇ। ପୂଜା ସରିଲା, ଆମେ ବି ଯାଉଛୁ ଘରକୁ।
ଏଠି କିନ୍ଦି।
ସବୁଠି ଖାଲି ଫଟୋ ଉଠନି, ଫଟୋ ଉଠନି, ଏଇଆ ଲାଗିଥାଉଛି।
ଉଠେଇବାକୁ ନାଇଁ, ଲାଇନ ଲାଗିଛି, ଜଲ୍ଦି ଜଲ୍ଦି ଯାଅ ବାହାର।
ଭାର। ଫାଇନାଲି ମୋ ପାଇଁ ବି ଚଷମା କିଣା ହେଇଗଲା। ଦେଖନ୍ତୁ, ଏବେ ଆମେ ଯାଉଛୁ ଘରକୁ। ସୋ ଫ୍ୟାମିଲି, ମୁମ୍ବାଇର ଫେମସ୍ ଦେବୀ ହେଉଛନ୍ତି ମା ମୁମ୍ବା ଦେବୀ, ଯାହାଙ୍କ ନାଁ ଅନୁସାରେ ମୁମ୍ବାଇ ସହରର ନାଁ ରଖାଯାଇଥିଲା। ଯେହେତୁ ମରାଠୀରେ ଆଇର ଅର୍ଥ ହେଉଛି ମା, ଆଈକୁ ମା ବୋଲି କୁହନ୍ତି, ସେଥିପାଇଁ ମୁମ୍ବା ଆଈ, ମୁମ୍ବା ମାଙ୍କ ନାଁ ଅନୁସାରେ ମୁମ୍ବାଇ ସହରର ନାଁ ରଖାଯାଇଛି। ସୋ ଫ୍ୟାମିଲି, ଆଜି ପାଇଁ ରହୁଛି। ପୁଣି ଦେଖା ହେବା ନୂଆ ଏକ ମଜାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ମୁଁ ନେଇ ଆସିଥାଏ ନୂଆ ନୂଆ ଭିଡ଼ିଓ ଗୁଡ଼ା ଆପଣ ଦେଖିବେ। Thank you.